ସରକାରଙ୍କୁ ଶିକ୍ଷକଙ୍କ ଟେନସନ। ମୌସୁମୀ ଅଧିବେଶନ ବେଳେ ହକ୍ ଦାବି କରି ଆନ୍ଦୋଳନ କରିବେ ଉଭୟ ମାଧ୍ୟମିକ ପ୍ରାଥମିକ ସ୍କୁଲ ଶିକ୍ଷକ। 25 ଓ 26ରେ ରାଜଧାନୀରେ ଏକାଠି ହେବାକୁ ଉଭୟ ସଂଘର ଚେତାବନୀ। ବରଗଡ଼ରେ ଆଇଟିର ବଡ଼ ଚଢ଼ାଉ। ଏକ ଫାର୍ମ ଓ ଘର ସମେତ 80ଟି ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ଟିକସ ଫାଙ୍କିବା ଅଭିଯୋଗରେ ରେଡ୍। ବାଲଗୋପାଳ ଅଏଲ ମିଲ୍ ସମେତ ଲିଙ୍କରେ ଥିବା ଅନ୍ୟ ସ୍ଥାନରେ ଛାନଭିନ୍। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଓଡ଼ିଶା ବିଧାନସଭା ପାଇବ ପ୍ରଥମ ମହିଳା ବାଚସ୍ପତି। କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ରାଜ୍ୟସଭାରେ ଉପସ୍ଥାପିତ ହେଲା ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ କଲେ ଉପସ୍ଥାପନ। ବିଜେପିରୁ 14, କଂଗ୍ରେସରୁ 4 ମହିଳା ସାଂସଦ ବିତର୍କରେ ହୋଇଛନ୍ତି ସାମିଲ। ଉପସ୍ଥିତ ଅଛନ୍ତି ବିଜେଡିର ସାଂସଦ। କେମିତି ହେଲା ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ? 3 ଦିନ ପରେ ବି ସ୍ପଷ୍ଟ ହୋଇନି ମୃତ୍ୟୁ କାରଣ। ମାନସିକ ସ୍ଥିତି ଠିକ୍ ନଥିବା କହି ସୂଚନା ଦେଇଥିଲେ ଜିଲ୍ଲାପାଳ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ ଚିହ୍ନଟ ହେଲା ଆଉ 6 ଆକ୍ରାନ୍ତ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 206କୁ ବୃଦ୍ଧି। ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ପଠାଇଛନ୍ତି ବିଶେଷଜ୍ଞ ଟିମ୍। ଗଜା ହେଲା ବସ୍ତା ବସ୍ତା ଆଳୁ। ସରକାରୀ ଶୀତଳ ଭଣ୍ଡାର ନ ପାଇ ଚାଷୀଙ୍କ ସାହାରା ପାଲଟିଥିଲା ଘରୋଇ ଶୀତଳ ଭଣ୍ଡାର। ଚିନ୍ତାରେ ପୁରୀ ଜିଲ୍ଲା 3 ବ୍ଲକର ଆଳୁ ଚାଷୀ।